ତେବେ ଆଖି ବୁଜି ବୁଜି କ୍ଷୀର ପିଉଥିଲା ଟୁଙ୍ଗୁରୁ ଏବଂ ଧରିଦେଲା ତାକୁ ବର୍ଷା। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି କି ଟୁଙ୍ଗୁରୁ ଭୋଳ ଏବେ ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ଅଟେ। ତେବେ ଗାଁଠାରୁ ହେଉ କିମ୍ବା ସହରରେ ସବୁଆଡ଼େ କେବଳ ଟୁଙ୍ଗୁରୁ ଭୋଳଙ୍କୁ ନେଇ ଚର୍ଚ୍ଚା। ତେବେ ଏପଟେ ଧୀରେ ଧୀରେ ଗୁମର ଖୋଲୁଛି କି ଭାଉଜ ବା ବର୍ଷାଙ୍କ ଟଙ୍କା ଲୋଭରେ ଏତେ ତଳକୁ ଖସି ଯାଇଛନ୍ତି ଟୁଙ୍ଗୁରୁ। ତେବେ ଜଣେ ମହିଳାଙ୍କ ସମ୍ମାନହାନି କରିବାକୁ ପଛେଇଲା ନାହିଁ ଏହି ଯୁବକ ଜଣକ। ଭାବିଲା ମୁଁ ହିରୋ ଆଉ ବର୍ଷାଙ୍କୁ ବନେଇଦେବି ଜିରୋ। କିନ୍ତୁ ଗୋପନରେ କରୁଥିଲା ବର୍ଷାଙ୍କ ସହିତ ପ୍ରେମ, ଲୋକଙ୍କୁ ବନାଉଥିଲା ସେ ବୋକା। ଏବେ କରୁଥିଲା ସେ ସବୁ କାମ, ହେଲେ ଭାଉଜ କହି ଏଡ଼ାଇ ଦେଉଥିଲା ସବୁ ସମ୍ପର୍କକୁ। ତେବେ କ୍ୟାମେରା ଆଗରେ ଗୋଟେ କଥା ଏବଂ କ୍ୟାମେରା ପଛରେ ଆଉ ଗୋଟେ କଥା। ଆଉ ଏପଟେ ଲୋକମାନଙ୍କୁ କହୁଥିଲା ବର୍ଷା ମୋ ଠାରୁ ବହୁତ ବଡ଼, ତେବେ ତାଠାରୁ ମୋ ପୁଅ ମାତ୍ର 2 ବର୍ଷ ସାନ, ତେବେ ତାକୁ ମୁଁ ଭଲ ପାଇବି ବା କେମିତି? ତେବେ ଏଇସବୁ କଥା କହୁଥିବା ବେଳେ ବର୍ତ୍ତମାନ ସମୟରେ ସବୁ ସତ ସାମ୍ନାକୁ ଆସିଛି। ତେବେ ଯାହାକୁ ଆଣିଛନ୍ତି ନିଜେ ବର୍ଷା। ତେବେ ଏହି ସତ୍ୟତାକୁ ନେଇ ଏବେ ସୋସିଆଲ ମିଡିଆରେ ପୁଣି ଥରେ ଚର୍ଚ୍ଚା ହେଉଥିବା ବେଳେ ଟୁଙ୍ଗୁରୁ ବର୍ଷାଙ୍କୁ ଫୋନ୍ କରି ତାଙ୍କର ଭଲମନ୍ଦ ପଚାରିବା ସହିତ ଗୋଟେ ସ୍ୱାମୀ ପରି ବ୍ୟବହାର କରୁଥିବାରେ ନଜର ଆସିଥିଲେ। ତେବେ ଯେଉଁଠି ଟୁଙ୍ଗୁରୁ ଭାବୁଛି ଯେ ତାର ଏହି ହରକତ କେହି ବି ଜାଣିପାରୁନାହାନ୍ତି, ହେଲେ ସେ ଜାଣିନାହିଁ ତାର ସବୁ ମିଛକୁ ଏବେ ସମସ୍ତେ ଜାଣିସାରିଛନ୍ତି। ଗୋଟିଏ ପରେ ଟୁଙ୍ଗୁରୁ ଏବେ ଷ୍ଟାର ପାଲଟି ଯାଇଥିବା ବେଳେ ଅନ୍ୟପଟେ ଟୁଙ୍ଗୁରୁର ସତ୍ୟତାକୁ ବାହାର କରିଛନ୍ତି ନିଜେ ବର୍ଷା। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଟୁଙ୍ଗୁରୁ, ତାହା ଦେଖିବା ପାଇଁ ବାକି ରହିଲା।